ନମସ୍କାର। ଏଇ ଭିଡ଼ିଓଟିରେ ଆମେ ଠେକୁଆର ବିଭିନ୍ନ ବିଚିତ୍ର ଗୁଣ ଅଥବା ଲକ୍ଷଣ ସମ୍ପର୍କରେ ଆଲୋଚନା କରିବା। ପ୍ରକୃତି ବିଭିନ୍ନ ପ୍ରକାର ଜୀବ ସୃଷ୍ଟି କରିଅଛି, ତନ୍ମଧ୍ୟରୁ ଠେକୁଆ ଏକ ନିରୀହ ଓ ତୃଣଭୋଜୀ ପ୍ରାଣୀ। ଏହାକୁ ଲକ୍ଷ୍ୟ କଲେ ଆମେ ଦେଖିପାରିବା କି ଶରୀର ତୁଳନାରେ ଏହାର କାନ ଲମ୍ବା ହେଇଥାଏ, କାରଣ ସାଧାରଣତଃ ତୃଣଭୋଜୀ ପ୍ରାଣୀମାନଙ୍କୁ ପ୍ରକୃତି ଲମ୍ବା କାନ ଦେଇଥାଏ। ହିଂସ୍ର ପ୍ରାଣୀଙ୍କ ଠାରୁ ରକ୍ଷା ପାଇବା ପାଇଁ, ଶବ୍ଦକୁ ବାରିବା ନିମନ୍ତେ ବୋଧହୁଏ ପ୍ରକୃତି ଏମାନଙ୍କୁ ଲମ୍ବା କାନ ଦେଇଛି। ପାଖାପାଖି 12 ବର୍ଷ ଜୀବନ ଧାରଣ କରନ୍ତି ଏଇ ଠେକୁଆମାନେ। ଛୋଟ ଠେକୁଆ ଛୁଆକୁ କିଟେନ୍ କୁହାଯାଏ। ଏମାନେ ଏମାନଙ୍କର ଲମ୍ବା କାନ ଦ୍ୱାରା ଦୂର ଶବ୍ଦକୁ ଅତି ସହଜରେ ବାରି ପାରିଥାନ୍ତି। ଠେକୁଆମାନେ ଏକାଥରକେ ପାଖାପାଖି 90 ସେଣ୍ଟିମିଟର ପର୍ଯ୍ୟନ୍ତ ଡେଇଁ ପାରନ୍ତି। ଠେକୁଆ ଏକ ତୃଣଭୋଜୀ ବା ସମ୍ପୂର୍ଣ୍ଣ ଶାକାହାରୀ ପ୍ରାଣୀ ହୋଇଥିଲେ ମଧ୍ୟ ମଣିଷ ଭଳି କିଛି ଖାଦ୍ୟ ମଧ୍ୟ ଏମାନେ ଗ୍ରହଣ କରିଥାନ୍ତି। ଏମାନେ ନରମ ଘାସ ଖାଇବାକୁ ବହୁତ ଭଲ ପାଆନ୍ତି। ଠେକୁଆମାନଙ୍କର କାନର ଲମ୍ବା ପାଖାପାଖି 10 ସେଣ୍ଟିମିଟର ହୋଇଥାଏ। ମୂଷା ଭଳି ଏମାନେ ଗାତରେ ରହିବାକୁ ଭଲ ପାଆନ୍ତି। ଠେକୁଆମାନେ ପ୍ରାୟତଃ ଦିନବେଳେ ଶୋଇଯାଆନ୍ତି ବା ନିସ୍ତେଜ ରହନ୍ତି ବା ନିଷ୍କ୍ରିୟ ରହନ୍ତି, କିନ୍ତୁ ସକାଳେ ଓ ସନ୍ଧ୍ୟାରେ ଅଧିକ ସକ୍ରିୟ ରହନ୍ତି। ଏଣୁ ଆମେ ଯେଉଁ ଠେକୁଆକୁ ଗୃହପାଳିତ ପଶୁ ରୂପେ ଘରେ ରଖିଥାଉ, ସେମାନେ ସାଧାରଣତଃ ସକାଳେ ଓ ସନ୍ଧ୍ୟାରେ ବୁଲାବୁଲି କରିଥାନ୍ତି। ଠେକୁଆମାନଙ୍କର ଆଖିର ରଙ୍ଗ ଧୂସର, ନୀଳ, ଗୋଲାପୀ ଆଦି ହୋଇଥାଏ। ଠେକୁଆ ଏକ ଚତୁର ପ୍ରାଣୀ। ଏହାକୁ ପୋଷା ଜୀବ ଭଳି ପାଳନ କରାଯାଏ। ଏମାନେ ମନୁଷ୍ୟର ଭାବକୁ ଅନୁକରଣ କରିପାରନ୍ତି, ଏଣୁ ସିଏ ପୋଷା ମାନି ରହିଥାଏ। ବିଭିନ୍ନ ଜଳବାୟୁରେ ଏମାନଙ୍କର ଓଜନ ଅଲଗା ଅଲଗା ହୋଇଥାଏ। ବିଶ୍ୱରେ 180ରୁ ଉର୍ଦ୍ଧ୍ୱ ପ୍ରଜାତିର ଠେକୁଆ ଦେଖାଯାଆନ୍ତି। ସାଧାରଣତଃ ତନ୍ତୁ ଜାତୀୟ ଖାଦ୍ୟ ଠେକୁଆର ପ୍ରିୟ ହୋଇଥାଏ। ଠେକୁଆ ହିଂସ୍ର ପ୍ରାଣୀର।